ଉପରେ ପୁରା ଧଉଳିଟା ଦେଖିପାରିବେ। ଓକେ, ଆଉ ସେ ଉପରକୁ ମୁଁ ବର୍ତ୍ତମାନ ଚାଲିକି ଯାଉନି। ଆଉ ଗାଡ଼ିଟାକୁ ପାର୍କିଂରେ ଏଠି ରଖିଛି। ଏଠି ରହିଲା ମୋ ଡିଜାୟାର, ଆଉ ପାଞ୍ଚ ସାତଟା ଗାଡ଼ି ଅଛି। ଉପରେ ପୁରା ଧଉଳି ଧଳାଟା ଦେଖିପାରିବେ ହେଲା। ପୁରା ଆକାଶଟା ବି ଧଳା ଅଛି, ଇଏଟା ବି ଧଳା ଅଛି, ମାନେ ମନ୍ଦିରଟା। କେଦାର ଗୌରୀ ଆଉ ମୁକ୍ତେଶ୍ୱରରେ ଆଉ ଗାଡ଼ିକୁ ପାର୍କିଂ କରିଦେଇଛି। ଏ ହ୍ୱାଇଟ୍ କଲର୍ ମନ୍ଦିରଟା ଦେଖିପାରୁଥିବେ, ଏଇଟା ହେଉଛି କେଦାରଗୌରୀ ମନ୍ଦିର। ଆଉ ସେପଟେ ଗୋଟେ ମନ୍ଦିର ଅଛି। ଗେଟ୍ ବାହାରେ ତ ଯେହେତୁ ଅଛି, ପୁରା ଦେଖେଇ ପାରୁନି। ସେଇପଟଟା ହେଉଛି ଗୋଟାଏ ମନ୍ଦିର ଦେଖାଯାଉଛି, ତା ଭିତରେ ବହୁତ ଛୋଟ ଛୋଟ ମନ୍ଦିର ଅଛି। ତ ସେଇଟା ହେଉଛି ମୁକ୍ତେଶ୍ୱର ଟେମ୍ପଲ୍। ନମସ୍କାର ଭାଇ ଓ ଭଉଣୀମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ଡ୍ୟୁଟିରେ ବାହାରି ସାରିଲିଣି ମୁଁ ଗାଡ଼ି ନେଇକି। ଆଜିର ଡ୍ୟୁଟି ଏଇ ସାଇଟ୍ ସିନ୍, ଭୁବନେଶ୍ୱରର ସାଇଟ୍ ସିନ୍, ଆଖପାଖ ଯାହା ବି ଟୁରିଷ୍ଟ ପ୍ଲେସ୍ ଅଛି ବୁଲାବୁଲି କରିବି। ଗେଷ୍ଟଙ୍କୁ ପିକଅପ୍ କରିବାକୁ ବର୍ତ୍ତମାନ ବାହାରି ସାରିଲିଣି। ମୁଁ ଯିବି ଷ୍ଟେସନ, ପିକଅପ୍ କରିବି। ଆଉ ଗେଷ୍ଟ ଆସୁଛନ୍ତି ହାଇଦ୍ରାବାଦରୁ ଟ୍ରେନ୍ରେ। ତାଙ୍କର ଟ୍ରେନ୍ ଟାଇମ୍ ଅଛି 9:30ରେ ଓହ୍ଲେଇବେ ଷ୍ଟେସନରେ, ଭୁବନେଶ୍ୱର ଷ୍ଟେସନରେ। ତ ବର୍ତ୍ତମାନ ସମୟ ଆସିଛି କେତେଟା ହେଲା? 9:10 ହେଇଗଲାଣି। ତ ଆଉ 15-20 ମିନିଟ୍ ରହିଲା। ଯିବି ଏବେ ସିଧା ଷ୍ଟେସନ। ଷ୍ଟେସନ ଯାଇକି ଗେଷ୍ଟଙ୍କୁ ପିକଅପ୍ କରିକି ଆଜି ଭୁବନେଶ୍ୱର ଧଉଳି, ଖଣ୍ଡଗିରି, ଲିଙ୍ଗରାଜ, ନନ୍ଦନକାନନ ଏମିତି ବୁଲାବୁଲି ଅଛି। ତ ଚାଲ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ନିଶ୍ଚୟ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଚାଲ ଯିବା, ଆଜି ସୁନ୍ଦର ବ୍ଲଗଟି ଷ୍ଟାର୍ଟ କରିବା। ଝାରପଡ଼ା ଜେଲ୍ ରୋଡଟା କାମ ଚାଲିଛି, ମାନେ ଡିସି ବ୍ୟାଙ୍କର ରାସ୍ତାଟା କଂକ୍ରିଟ ଗୋଟେ ସାଇଡ୍ ହେଉଛି, ଆଉ ଗୋଟେ ସାଇଡ୍ ପୁରା ଖରାପ ରାସ୍ତା। ତ ସନ୍ଧ୍ୟାବେଳେ ଏ ଜାଗାଟା ଭୀଷଣ ଭିଡ଼ ହେଉଛି, ମାନେ ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଆସିବାଟା ବହୁତ ହିଁ ମୁସ୍କିଲ, ଦେଖିପାରୁଥିବେ। ଆଉ ପାଗ କିଛି ଆଜି ଏମିତିକା ଅଛି, ପୁରା ନୀଳ ଆକାଶ, ବିଲକୁଲ ବର୍ଷା ପାଗ ନାହିଁ, ଖରା କିନ୍ତୁ ହାଲକା କରିଛି। ବର୍ଷା ଦିନ ଯେହେତୁ କିଛି ଗ୍ୟାରେଣ୍ଟି ନାହିଁ, କେତେବେଳେ ବି ବର୍ଷା ହେଇଯାଇପାରେ। ଦେଖୁନା ରାସ୍ତାରେ କେତେ ପାଣି, ବର୍ଷାର ଠିକ ଠିକଣା ନାହିଁ। ଗୋଟେ ସାଇଡ୍ ଆକାଶ ଫାଙ୍କା ଥିବ, ଆଉ ଗୋଟେ ସାଇଡ୍ ବର୍ଷା ହେଇଯିବ। ଚାଲ ଯିବା, ଗେଷ୍ଟଙ୍କୁ ପିକଅପ୍ କରିବା। ଏବେ ଆସି ପହଞ୍ଚିଗଲି ରେଲୱେ ଷ୍ଟେସନରେ। ଆଉ ସାର୍ ଯେଉଁ ଟାଇମ୍ରେ କହିଥିଲେ, ସେ ଟାଇମ୍ରେ ଆସି ପହଞ୍ଚିଗଲେଣି, କିନ୍ତୁ ଟ୍ରେନ୍ଟା ଆସିନି। ଟ୍ରେନ୍ ଆସିକି ପହଞ୍ଚୁ ପହଞ୍ଚୁ ଆହୁରି 10-20 ମିନିଟ୍ ଲାଗିବ, କାହିଁକିନା ଲିଙ୍ଗରାଜ ଷ୍ଟେସନ ପାଖରେ ହେଇଛି ଟ୍ରେନ୍ଟା, ମୁଁ ଦେଖୁଥିଲି। ତ ଆସନ୍ତୁ, ସାର୍ ଆସିଲା ପରେ ପିକଅପ୍ କରିବା। ଆଉ ସାର୍ଙ୍କ ସହିତ ମ୍ୟାଡ଼ମ୍ ବି ଅଛନ୍ତି ଦୁଇ ଜଣ। ତ ଦୁଇ ଜଣ କଷ୍ଟମର, ଲଗେଜ୍ କମ୍ ଥିବ, ଯାହା ବି ଲଗେଜ୍ ଥିବ ଆଡ଼ଜଷ୍ଟ ହେଇଯିବ, କାହିଁକିନା ସିଏନ୍ଜି ଗାଡ଼ି ଯଦି ଚାରି ଜଣ ଥିବ, ଲଗେଜ୍ ଥିବ, ଭାରି ପ୍ରୋବ୍ଲେମ୍ ହେବ। ମାନେ ରେଲୱେ ଷ୍ଟେସନ ଭଡ଼ା ଆଉ ଏୟାରପୋର୍ଟ ଭଡ଼ା, ଯଦି ଲୋକ କେତେ, ଲଗେଜ୍ କେତେ, ମୁଁ ଯେତେବେଳେ ବି ଡ୍ୟୁଟି ଯାଏ ପଚାରି ବୁଝିକି ହିଁ ଯାଏ, ଆଗୁଆ ଏମିତି ଯାଏନି। କାହିଁକିନା ବହୁତ ଥର ବି ମୋ ସହିତ ଏମିତି ହେଇଛି, ଡ୍ୟୁଟି ପଳେଇଯିବି, ଗଲାବେଳୁ ଚାରି ଜଣ ଥିବେ, ଚାରିଟା ବ୍ୟାଗ୍ ଥିବ, ଜାଗା ହୁଏନି ଡିକିରେ, ଭାରି ହଇରାଣ ହୁଏ। ଲାଷ୍ଟକୁ ଡ୍ୟୁଟି କ୍ୟାନସେଲ୍ ହୁଏ, ପଳେଇ ଆସେ। ତ ମୁଁ ବୁଝିକି ଆସିଛି, ଠିକ୍ ଅଛି। ଆଉ କାଲି ମାନେ ଗ୍ୟାସ୍ ଫ୍ୟାସ୍ ସବୁ ଭରି ଦେଇଥିଲି, ପେଟ୍ରୋଲ ବି ଭରି ଦେଇଥିଲି। ଆଜି ଅଗଷ୍ଟ 15 ଯେହେତୁ, ଆଉ ଗ୍ୟାସ୍ ଆଉ ପେଟ୍ରୋଲ ସବୁ ମିଳିବନି, ତ ମୁଁ ସେଥିପାଇଁ ଆଗୁଆ ଭରି ଦେଇଥିଲି। ତ ସାର୍ ଆସିଗଲେଣି, ଫୋନ୍ କଲେଣି, ତ ଦେଖିବା। ହ୍ୟାଲୋ, हाँ सर, बोलिए सर। हाँ, बाहर आइए, मतलब रिलायंस का एक शॉप है, रिलायंस डिजिटल, आप वहीं पे आइए। प्लेटफॉर्म 1 की तरफ से निकलिए। हाँ जी। ତ ୟା ଭିତରେ ସାର୍ ଆସି ପହଞ୍ଚିଗଲେଣି, ଷ୍ଟେସନରେ ଓହ୍ଲେଇ ସାରିଲେଣି, ବାହାରକୁ ବାହାରୁଛନ୍ତି। ବାହାରିଲା ପରେ ସାର୍ଙ୍କୁ ପିକଅପ୍ କରିବା। ପିକଅପ୍ କରିକି କେଉଁଠି କେଉଁଠିକି ଯିବି ଆଗକୁ ଆଗକୁ ଆପଣମାନଙ୍କୁ ଜଣେଇବି। ତ ଏମିତି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଯିବା, ସାର୍ଙ୍କୁ ପିକଅପ୍ କରିବା। କଷ୍ଟମରକୁ ଏବେ ନେଇକି ଆସି ପହଞ୍ଚିଲି ଅଶୋକ ନଗରରେ ଗୋଟେ ହୋଟେଲରେ ଛାଡ଼ିଛି।
ଆଉ ଷ୍ଟେସନରୁ ପିକଅପ୍ କଲି। ପିକଅପ୍ କଲା ପରେ ଗେଷ୍ଟ କହିଲେ କି ଭାଇ, ରୁମ୍ ମିଳିବ? ଆମେ ହୋଟେଲ ନେଇନୁ, କାହିଁକିନା ନିହାତି ଫ୍ରେଶ୍ ଏବେ ବାହାରୁ ଆସିଛନ୍ତି, ଗୋଟେ ଦେଢ଼ ଦିନ ଗୋଟେ ଦିନ ପାଖାପାଖି ଟ୍ରାଭେଲ୍ କରିକି। ତ ମୁଁ କହିଲି ହଉ ଚାଲ। ମୋର ଗୋଟେ ଏଠି ହୋଟେଲଟେ ଚିହ୍ନା ଥିଲା, ପାରାଡାଇସ୍ କନଭେନସନ୍ କରିକି, ସରି, ଗୋଲ୍ଡେନ୍ ପାରାଡାଇସ୍ କରିକି ହୋଟେଲଟା। ତ ଏଠି ମୁଁ ଛାଡ଼ିଲି। ଆଉ ଏଠି ହୋଟେଲ ମାଲିକକୁ ଆଗୁଆ ଫୋନ୍ ଲଗେଇ ଦେଇଥିଲି, ଭାଇ, ରୁମ୍ ହେବ କି? ତ ହୋଟେଲ ମାଲିକ କହିଲା, ହଁ ହଁ, ପାର୍ଟି ନେଇକି ଆସେ। ତ ହୋଟେଲ ମାଲିକ କ'ଣ ମାନେ କମିଶନ ଦିଅନ୍ତି, ଡ୍ରାଇଭର ଯଦି କଷ୍ଟମର ନେଇକି ଆସିଲା ନିହାତି କମିଶନ 200 300 ଏମିତି ମିଳିବ। ତ ମୁଁ ଗେଷ୍ଟକୁ କହିଦେଇଥିଲି କି 1000 1200ରେ ଆରାମସେ ରୁମ୍ ମିଳିଯିବ। ତ ମୋ ପାଟିରୁ ଏହା ଯେହେତୁ ବାହାରି ଯାଇଥିଲା, ଗେଷ୍ଟର ମାଇଣ୍ଡରେ କ'ଣ କହିଲା, କ'ଣ ରହିଲା, 1000 ଟଙ୍କାରେ ରୁମ୍ ମିଳିଯିବ। ତ ମୁଁ ଯେତେବେଳେ ଏଠିକି ନେଇକି ଆସିଲି, ଏଠି ହୋଟେଲ ମାଲିକ କହିଲା କି 1200 ଟଙ୍କା ରୁମ୍ ରେଟ୍, ଏସି ରୁମ୍ 1200 ଟଙ୍କା। ତ ମୁଁ ଯେଉଁ କଷ୍ଟମରକୁ ନେଇକି ଆସିଛି, ସିଏ କହିଲା କି ନାଇଁ, ମୋତେ 1000 ଟଙ୍କା ଡ୍ରାଇଭର କହିଛି, ତ ମୋତେ 1000 ଟଙ୍କାରେ ହିଁ ରୁମ୍ ଦରକାର। ତ ମୁଁ କହିଲି ହଉ ଠିକ୍ ଅଛି ଭାଇ, ତୁମେ 1000 ଟଙ୍କାରେ ଗେଷ୍ଟକୁ ରଖିଦିଅ, ମୋତେ କମିଶନ ବରଂ 200 ଟଙ୍କା ନଦେଲେ ନଦେବ। ତ ଗେଷ୍ଟ ଏବେ ଏଠି ଏଇ ହୋଟେଲରେ ରହିଲା। ତ ଗେଷ୍ଟ କହୁଥିଲା କି ଆଜି ନାଇଁ ପୁରୀ ଯିବା ହାରି। ମୁଁ କହିଲି ନାଇଁ, ଆଜି ପୁରୀ ଯାଉନି, ଭୁବନେଶ୍ୱର ସାଇଟ୍ ସିନ୍ କର, କାହିଁକିନା ଯେଉଁ ସାଙ୍ଗଟା ମୋତେ ଡ୍ୟୁଟି ଦେଇଛି ସିଏ ପୁଣି କାଲି ଆସିବ, ସିଏ ପୁରୀ ଯିବ ବୋଲି ଆଶା କରିକି ବସିଛି। ଆଉ ମୁଁ ଯଦି ପୁରୀ ନେଇଯିବି, ସିଏ ପୁଣି ଲୋକାଲ୍ କରିବାକୁ ରାଜି ହେବନି। ତ ମୁଁ ଲୋକାଲ୍ କରିଦେବି, ସିଏ ତାର ପୁରୀ ଯିବ କାଲି। ମୁଁ ଏବେ ୱେଟ୍ କରିବି, କଷ୍ଟମର ନିହାତି ଘଣ୍ଟାଟେ ପରେ ବାହାରିବ ଫ୍ରେଶ୍ ହେଇକି। ବାହାରିଲା ପରେ ପ୍ରଥମେ ଲିଙ୍ଗରାଜ ଯିବୁ। ଲିଙ୍ଗରାଜରେ ସାଇଟ୍ ସିନ୍ ଆଉ କ'ଣ କ'ଣ ଅଛି ଯାହା ଟୁରିଷ୍ଟ ଏରିଆ ବୁଲାବୁଲି ପାଇଁ, ସବୁ ଏରିଆ ଆଜି କଭର କରିବୁ। ଆଉ ଠିକ୍ ଅଛି। ପ୍ରଥମେ ମୁଁ ଗେଷ୍ଟଙ୍କୁ ନେଇକି ଆସି ପହଞ୍ଚିଲି ଲିଙ୍ଗରାଜରେ, ଆଉ ଗେଷ୍ଟଙ୍କୁ ଛାଡ଼ିଦେଲି ମନ୍ଦିର ଦ୍ୱାର ସାମ୍ନାରେ। ଗାଡ଼ିକୁ ନେଇକି ଆସି ପାର୍କିଂରେ ବସିଛି। ତ ଚାଲନ୍ତୁ ଯିବା, ମନ୍ଦିରର କେମିତି କ'ଣ ଭିଉଟା ଆପଣଙ୍କୁ ଦେଖାଉଛି। ଗାଡ଼ି ଭିତରେ ବସିଛି ଆଉ ମନ୍ଦିରର ଭିଉଟା ଦେଖାଯାଉନି, ଏ ଗଛଟା ମାନେ ରହିଯାଇଛି ନା, ଗଛଟା ସକାଶେ ମନ୍ଦିରଟା ଦେଖାଯାଉନି। ଆଉ ପାର୍କିଂରେ ପୁରା ଜାମ୍ ଅଛି। ଗୋଟାଏ ଜାଗା ଫାଙ୍କା ଥିଲା, ଏ ଜାଗାରେ ଆଣି ଗାଡ଼ି ଲଗେଇଦେଲି। ଆଉ ଯଦି ଏ ଜାଗାଟା ନଥାନ୍ତା ଫାଙ୍କା, ତାହେଲେ ମୋତେ ପୁଣି ବୁଲେଇକି ଯାଇକି ସେପଟେ ଯାଇ ସେପଟ ପାର୍କିଂରେ ରହିବାକୁ ପଡ଼ିଥାନ୍ତା। ଚାଲନ୍ତୁ, ଏବେ ଯିବି, ଆପଣଙ୍କୁ ଦେଖେଇବି ପୁରା ମନ୍ଦିରର ଭିଉଟା। ସେଠି ଗୋଟେ ଭ୍ୟୁ ପଏଣ୍ଟ ଅଛି, ମନ୍ଦିରର ଭ୍ୟୁ ପଏଣ୍ଟଟା। ସେଠି ଠିଆ ହେଇକି ମାନେ ପୁରା ମନ୍ଦିରର ଫଟୋ ପୁରା ନେଇହେବ। ତ ଚାଲନ୍ତୁ ଯିବା ଦେଖିବା। ମନ୍ଦିର ବାହାରଟା ତ ଭାଇମାନେ ଆପଣଙ୍କୁ ଦେଖେଇଦେଲି କେମିତିକା ମାନେ ଭ୍ୟୁ ଥିଲା ଆଜି, ବହୁତ ହି ବଢ଼ିଆ ଲାଗେ। ସେ ଭ୍ୟୁ ପଏଣ୍ଟଟା ଉପରକୁ ଯିବେ, ପୁରା ମନ୍ଦିର ଭିତରର ସବୁ ମନ୍ଦିର ଦେଖାଯିବ। ଆଉ ଗେଷ୍ଟ ତ ଯାଇଛନ୍ତି ମନ୍ଦିର ଭିତରକୁ, ନିହାତି ଅଧଘଣ୍ଟା 40 ମିନିଟ୍ ଲାଗିବ, ସେ ଦର୍ଶନ କରିକି ଆସିବେ। ମୁଁ ମୋର ଗାଡ଼ିରେ ବସିଛି, ମୁଁ ମନ୍ଦିର ଭିତରକୁ ଗଲିନି, ଗେଷ୍ଟ ଡାକୁଥିଲେ, କାହିଁକିନା ବହୁତ ଥର ଗଲିଣି, ମାନେ ଲାଷ୍ଟ ୱିକ୍ରେ ଯାଇଥିଲି, ପୁଣି ୟା ପୂର୍ବରୁ ବି ବହୁତ ଥର ଗଲିଣି, ସେଥିପାଇଁ ମୁଁ ଆଉ ମନ୍ଦିର ଭିତରକୁ ଗଲିନି। ଆଉ ଭାଇମାନେ, ଆମେ ନିଜକୁ ଲକି ଭାବିବା, କାହିଁକିନା ଆମ ଭୁବନେଶ୍ୱର ଆଉ ପୁରୀ କୋଣାର୍କ ଆଖପାଖରେ ବହୁତ ଦର୍ଶନୀୟ ଜାଗା ଆଉ ଟୁରିଷ୍ଟ ଏରିଆ ଅଛି ବୋଲି ବାହାରୁ ଗେଷ୍ଟ ଆସୁଛନ୍ତି ବୁଲାବୁଲି କରିବାକୁ, ଯାହାଫଳରେ ଆମକୁ କିଛିଟା ଭଡ଼ା ମିଳିଯାଉଛି, ଭଡ଼ା ପାଇଁ ଆମର ରୋଜଗାର ହେଇଯାଉଛି। ନହେଲେ ଆମେ କ'ଣ ଖାଲି ଓଲା ଉବର ଆଉ ଅଫିସିଆଲ ଡ୍ୟୁଟି କରିଥାନ୍ତେ। ତ ଏଭଳିଆ ମନ୍ଦିର ଆଉ କିଛିଟା ଟୁରିଷ୍ଟ ଏରିଆ ପାଇଁ ଆମକୁ ତ ଅଧା ଦିନ ଡ୍ୟୁଟି ମିଳିଯାଉଛି, ଆଉ ବାହାରୁ ବି କିଛି ଗେଷ୍ଟ ଆସୁଛନ୍ତି, ତ ଆମେ ନିଜକୁ ଲକି ଭାବିବା ନା କ'ଣ? ତ ବର୍ତ୍ତମାନ ଏବେ ମୁଁ ୱେଟ୍ କରିବି ଅଧଘଣ୍ଟା, ଗେଷ୍ଟ ଆସିବେ ଅଧଘଣ୍ଟା ପରେ ଦର୍ଶନ ସାରିକି ଆସିଲା ପରେ, ଏହାପରେ ଆମେ ଖଣ୍ଡଗିରି ଯାଇପାରୁ, ନହେଲେ ଧଉଳି ଯିବୁ। ତ ୱେଟ୍ କରନ୍ତୁ ଆଉ କିଛି ସମୟ, ଧଉଳିଟା ମେ ବି ପାଖ ହେବ, ଦେଖିବା ଧଉଳି ନହେଲେ ଗେଷ୍ଟଙ୍କୁ ନେଇକି ପଳେଇଯିବି। ତ ଆଉ କିଛି ସମୟ ୱେଟ୍ କରନ୍ତୁ, ଧଉଳିରେ ଦେଖାହେବା। ଓକେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଧଉଳିରେ, ଆଉ କଷ୍ଟମରକୁ ପୁରା ଉପରେ ଛାଡ଼ି ଦେଇଛି। ଧଉଳିର ଯେଉଁଠି ଏଣ୍ଟ୍ରାନ୍ସ, ମାନେ ପୁରା ଉପରକୁ ତ ଗାଡ଼ି ଯାଉନି, କିନ୍ତୁ ଉପରେ ଗୋଟେ ଯେଉଁଠି ପାର୍କିଂ ଅଛି, ଗାଡ଼ି ପାର୍କିଂ କରୁଛନ୍ତି, ସେଠି ଛାଡ଼ିଲି, ସେଠୁ ଚାଲିକି ଯିବେ। ମୁଁ ବର୍ତ୍ତମାନ ଆସି ତଳ ପାର୍କିଂରେ ଅଛି। ଉପର ପାର୍କିଂଟା ପୁରା ଫୁଲ୍ ଥିଲା, ଆଉ ଏ ପାର୍କିଂରେ ଦେଖିବେ ଅଳ୍ପ ଗାଡ଼ି ଅଛି, ପୁରା ଫାଙ୍କା, ବୁଝିଲେ, ମାନେ 7-8ଟା ଗାଡ଼ି ଅଛି। ମୁଁ ମଧ୍ୟ ତଳ ପାର୍କିଂକୁ ନେଇ ଆସିଲି, ଆଉ ଏଠୁ ମୁଁ ପୁରା ଧଉଳିକୁ ଚାଲିକି ଯାଇକି ଆପଣଙ୍କୁ ଦେଖେଇ ପାରୁନି, ଠିକ୍ ଅଛି, କାହିଁକିନା ଏଠୁ ପୁଣି ଚାଲିକି ଯିବି, ପାଖାପାଖି 500 ମିଟର କି 1 କିଲୋମିଟର ଯିବା ଆସିବା ହେବ। ତ ମୁଁ ଏଠି ତଳ ପାର୍କିଂରେ ୱେଟ୍ କରିବି, ନିହାତି ଘଣ୍ଟାଟେ ଲାଗିବ କଷ୍ଟମରକୁ ବୁଲାବୁଲି ସାରିକି ଆସିବା ପାଇଁ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଦେଖାଉଛି ଧଉଳିର ତଳର ଭ୍ୟୁଟା, ମାନେ ତଳ ଜଙ୍ଗଲର ଭ୍ୟୁଟା। ତ ଚାଲନ୍ତୁ ଦେଖିବା। ସେ ଉପରେ ପୁରା ଧଉଳିଟା ଦେଖିପାରିବେ। ଓକେ, ଆଉ ସେ ଉପରକୁ ମୁଁ ବର୍ତ୍ତମାନ ଚାଲିକି ଯାଉନି, ଆଉ ଗାଡ଼ିଟାକୁ ପାର୍କିଂରେ ଏଠି ରଖିଛି। ଏଠି ରହିଲା ମୋ ଡିଜାୟାର, ଆଉ 5-7ଟା ଗାଡ଼ି ଅଛି। ଉପରେ ପୁରା ଧଉଳି ଧଳାଟା ଦେଖିପାରିବେ, ହେଲା, ପୁରା ଆକାଶଟା ବି ଧଳା ଅଛି, ଇଏଟା ବି ଧଳା ଅଛି, ମାନେ ମନ୍ଦିରଟା। ତ ଏମିତି କିଛି ଜଙ୍ଗଲ, ବୁଝିପାରିଲେ, ତଳେ ପୁରା ଜଙ୍ଗଲ, ସବୁଆଡ଼େ ଗଛ। ଏଠି ରହିଲା ମୋ ଡିଜାୟାର।
ଆଉ ତଳେ ରହିଲା ଗୋଟେ ରାସ୍ତା, ରୋଡ଼ଟେ ଯାଇଛି ସେପଟେ। ସେପଟେ ବି ଗୋଟେ ଶିବ ମନ୍ଦିର ଅଛି। ପୁରା ଜଙ୍ଗଲ, ବୁଝିଲେ। ଏଠି ଗୋଟେ ବହୁତ ସୁନ୍ଦର ଫୁଲ ଗଛ ଅଛି, କ'ଣ ଫୁଲ ନା ମୁଁ ଜାଣିନି। ଏମିତି କିଛି ଭ୍ୟୁ ଧଉଳିର ପାହାଡ଼ ତଳଟା। ଏଠି ରହିଲା ମୋ ଗାଡ଼ି ଡିଜାୟାର। ଆଉ ସେ ହେଉଛି ଧଉଳିର ଟେମ୍ପୁଲଟା, ବୁଦ୍ଧ ଟେମ୍ପୁଲ। ଓକେ, ଆସି ଗୋଟାଏ ପାଖାପାଖି ହେଲାଣି। କେବଳ ଗୋଟାଏ ଜାଗା ବୁଲେଇଛି ଲିଙ୍ଗରାଜ, ଏବେ ଦ୍ୱିତୀୟ ଜାଗା ଆସିଛି ଧଉଳି। ଏହାପରେ ଆମର ପ୍ଲାନିଂ ଅଛି କ'ଣ, ଖଣ୍ଡଗିରି ଉଦୟଗିରି ନେଇଯିବି, କାହିଁକିନା 5ଟା ପୂର୍ବ, 5ଟା 6ଟା ଭିତରେ ଖଣ୍ଡଗିରି ଉଦୟଗିରି ବନ୍ଦ ହେଇଯିବ। ସନ୍ଧ୍ୟା ବେଳକୁ ଆଉ ବାକି ରହିଲା ଯେଉଁ ରାମ ମନ୍ଦିର, ରାଜାରାଣୀ ଟେମ୍ପୁଲ, ଏସବୁ ବୁଲାବୁଲି କରିବାର ଅଛି। ତ ଏବେ ଘଣ୍ଟାଟେ ମୁଁ ମୋ ଗାଡ଼ିରେ ରେଷ୍ଟ କରୁଛି। କଷ୍ଟମର ଆସିଲା ପରେ ଦେଖା ହେବା ସିଧା ଖଣ୍ଡଗିରି ଉଦୟଗିରି। ଓକେ, ଏବେ ମୁଁ ସାର୍ଙ୍କୁ ନେଇକି ଆସି ପହଞ୍ଚିଲି ଖଣ୍ଡଗିରିରେ। ଆଉ ଖଣ୍ଡଗିରିରେ ଛାଡ଼ିଲି ଗାଡ଼ିଟାକୁ, ପାର୍କିଂରେ ନ ରଖିକି ଟିକେ ଦୂରକୁ ପଳେଇ ଆସିଛି, 200-300 ମିଟର ଦୂରକୁ। କାହିଁକି ନା ଖଣ୍ଡଗିରି ଯେଉଁ ହିଲ୍ଟା ଅଛି, ଯେଉଁ ଖଣ୍ଡଗିରି ଉଦୟଗିରି, ସେଠି ଯେଉଁ ପାର୍କିଂ ଅଛି, ପାର୍କିଂରେ ବିଲକୁଲ ଛାଇ ନାହିଁ। ଆଉ ଯେଉଁଠି ବି ଛାଇ ଥିବ, ସେଠି ଅଲରେଡ଼ି ଗାଡ଼ି ପାର୍କିଂ ହେଇକି ଥୁଆ ହେଇଥିବ। ଆଉ ଖରାରେ ଗାଡ଼ିକୁ ପାର୍କିଂ କାହିଁ କରିବି, ମୁଁ ସେଥିପାଇଁ ଟିକେ ଦୂରକୁ ପଳେଇ ଆସିଲି। ଏମିତିରେ ମୋତେ ପାର୍କିଂ ପଇସା ବି ଦେବାକୁ ପଡ଼ିଲାନି। ଅବଶ୍ୟ ପାର୍କିଂ ପଇସା କଷ୍ଟମର ଦେବ, ମୋର ହାତରୁ ଯାଉନି। ତ କଷ୍ଟମରର 50 ଟଙ୍କା ସେଭିଂ ହେଇଗଲା। ଆଉ ତ ମୁଁ ଟିକେ ଦୂରକୁ ପଳେଇ ଆସିଛି, ଛାଇରେ ବସିଛି। ଦେଖିପାରିବେ ପୁରା ଶାଗୁଆନ ଗଛ। ଆଉ ଏଠି ବି ଦୁଇ ତିନିଟା କାର୍ ଅଛି ପାର୍କିଂ କରିଛନ୍ତି। ଆଗରୁ ତ କ'ଣ ଖଣ୍ଡଗିରି ହିଲ୍ ପାଖରେ ମାନେ ପାର୍କିଂ କରୁନଥିଲେ, ଏଠି ହିଁ ପାର୍କିଂ ହେଉଥିଲା। ଆଜି କ'ଣ କିନ୍ତୁ ଖଣ୍ଡଗିରି ଉଦୟଗିରି ମାନେ ପାହାଡ଼ ତଳେ ହିଁ ପାର୍କିଂ କରୁଛନ୍ତି। ଆଉ ମୁଁ ଟିକେ ଦୂରକୁ ପଳେଇ ଆସିଛି। ସମୟ କେତେଟା ହେଲା? 2ଟା ପାଖାପାଖି ହେଲାଣି। ଆଉ ଘରୁ ଯାହା ଟିଫିନ୍ କରିକି ଆସିଥିଲି, ଏବେ ପର୍ଯ୍ୟନ୍ତ ଆଉ କେଉଁଠି କିଛି ଖିଆପିଆ ହେଇନି। ଭୋକ ଟିକେ ଟିକେ ଲାଗିଲାଣି। ଆଉ ଗେଷ୍ଟଙ୍କୁ ଛାଡ଼ିଛି ଖଣ୍ଡଗିରିରେ। ଖଣ୍ଡଗିରିରୁ ଯାହାହେଲେ ବି ବାହାରୁ ବାହାରୁ ସେଇ 45 ମିନିଟ୍ ଘଣ୍ଟାଟେ ଲାଗିବ। ଆଉ ଖଣ୍ଡଗିରି ଉଦୟଗିରି ଦୁଇ ପଟ ଯାକ ବୁଲିବ ନା, ଅଧଘଣ୍ଟା ଅଧଘଣ୍ଟା ଘଣ୍ଟାଟେ ଲାଗିବ ନିହାତି। ତ କଷ୍ଟମର ବାହାରୁ ବାହାରୁ 3ଟା ହେଇଯିବ। ଦେଖିବା କେତେବେଳେ କ'ଣ ବାହାରୁଛନ୍ତି। ଆଉ ଦେଖିକି କେଉଁଠି ଗୋଟେ ହୋଟେଲ ଫୋଟେଲ ଦେଖିକି ଖାଇଦେବି। ଆଉ ଯଦି ଗେଷ୍ଟ ଡାକିବେ ଖାଇବାକୁ ତାଙ୍କ ସହିତ, କାହିଁକିନା ସକାଳେ ଛାଡ଼ିଥିଲି ଭେନସ୍ରେ, ଗେଷ୍ଟ ଟିଫିନ୍ କରିବାକୁ ଯାଇଥିଲେ, ତ ମୋତେ ଡାକିଥିଲେ। ମୁଁ ଯେହେତୁ ଘରୁ ଖାଇଦେଇ ପଳେଇ ଆସିଥିଲି, ଆଉ ଗଲିନି। ଆଉ ଦେଖିବା ଖରାବେଳେ ସମୟଟା କେଉଁଠି କ'ଣ ଲଞ୍ଚ ଯଦି କଷ୍ଟମର କରିବେ, ଡାକିବେ, କଷ୍ଟମର ସହିତ ଖାଇନେବି। ନହେଲେ ଏହା ପରେ ଯିବି ଭାବିଛି ରାଜାରାଣୀ ଟେମ୍ପୁଲ ଆଉ ମୁକ୍ତେଶ୍ୱର ସେପଟେ ରହିଗଲା। ତ ସେଇ ରବି ଟକିଜ୍ ପାଖାପାଖି ଦେଖିକି କେଉଁଠି ଗୋଟେ ଭେଜ୍ ହୋଟେଲ ଦେଖିକି ଖାଇନେବା କିଛି। ଆଉ ତ ଆଉ କିଛିଟା ଜାଗା ବୁଲିବାର ଅଛି, ରାମ ମନ୍ଦିର ବି ବୁଲିବାର ଅଛି। ତ ଦେଖିବା କେତେବେଳେ କ'ଣ ଡ୍ୟୁଟି ସରୁଛି, ପୁରା ଲାଷ୍ଟରେ କହିବି। ଆଉ କେତେ କିଲୋମିଟର ହେଲା, କେତେ କ'ଣ ପଇସା ସାର୍ଙ୍କଠୁ ଆଣିବି, ପୁରା ଭିଡ଼ିଓ ଲାଷ୍ଟରେ କହିବି। ବର୍ତ୍ତମାନ ମୁଁ ଆସି ପହଞ୍ଚିଲି କେଦାରଗୌରୀ ଆଉ ମୁକ୍ତେଶ୍ୱରରେ। ଆଉ ଗାଡ଼ିକୁ ପାର୍କିଂ କରିଦେଇଛି। ଏ ହ୍ୱାଇଟ୍ କଲର୍ ମନ୍ଦିରଟା ଦେଖିପାରୁଥିବେ, ଏଇଟା ହେଉଛି କେଦାରଗୌରୀ ମନ୍ଦିର। ଆଉ ସେପଟେ ଗୋଟେ ମନ୍ଦିର ଅଛି। ଗେଟ୍ ବାହାରେ ତ ଯେହେତୁ ଅଛି, ପୁରା ଦେଖେଇ ପାରୁନି। ସେଇପଟଟା ହେଉଛି ଗୋଟାଏ ମନ୍ଦିର ଦେଖାଯାଉଛି, ତା ଭିତରେ ବହୁତ ଛୋଟ ଛୋଟ ମନ୍ଦିର ଅଛି। ତ ସେଇଟା ହେଉଛି ମୁକ୍ତେଶ୍ୱର ଟେମ୍ପଲ୍। ଏବେ ସାର୍ଙ୍କୁ ନେଇକି ଆସି ପହଞ୍ଚିଲି କେଦାରଗୌରୀ ଆଉ ମୁକ୍ତେଶ୍ୱରରେ। ସାର୍ ଯାଇଛନ୍ତି ଭିତରକୁ ବୁଲାବୁଲି କରିବା ପାଇଁ, ଆଉ ମୁଁ ମୋ ଗାଡ଼ିରେ ବସିଛି ପାର୍କିଂରେ ଲଗେଇ ଦେଇକି। ଆଉ ସମୟ 3ଟା ପ୍ଲସ୍ ହେଲାଣି, ବର୍ତ୍ତମାନ ଯାଏଁ ଖିଆପିଆ ହେଇନି। ସାର୍ କହିଲେ କି ଗୋଟାଏ ଆଉ ମନ୍ଦିର କଭର କରିଦେବା, ତାପରେ ଯାଇକି ଲଞ୍ଚ କରିବା। ତ ଏଠି ବୁଲାବୁଲି ସରିଲା ପରେ ପୁଣି ଯିବୁ, ଲଞ୍ଚ କରିବୁ। ତ ଏଠି ନିହାତି ଅଧଘଣ୍ଟା 40 ମିନିଟ୍ ଭଳିଆ ଲାଗିବ।
A few moments later.
ଚାରି ପାଞ୍ଚଟା ମନ୍ଦିର ବୁଲି ବୁଲି ମୋ କଷ୍ଟମର ପୁରା ବିରକ୍ତ ହେଇଗଲାଣି। ଆମର କେତେଟା, ଚାରିଟା ଖଣ୍ଡେ ହେଇଗଲା ଜାଗା, କେଦାରଗୌରୀ, ମୁକ୍ତେଶ୍ୱର ଆଉ ଧଉଳି ଆଉ ଲିଙ୍ଗରାଜ, ଚାରିଟା ହେଇଗଲାଣି। ଏବେ ଯାଇଥିଲି କଷ୍ଟମରକୁ ନେଇକି ରାଜାରାଣୀ ଟେମ୍ପୁଲ। ତ କଷ୍ଟମର ମୋତେ ପଚାରିଲେ ଏ ମନ୍ଦିରରେ କେଉଁ ଠାକୁର ଅଛନ୍ତି? ତ ମୁଁ କଷ୍ଟମରକୁ କହିଲି ଏ ଠାକୁର ଏ ମନ୍ଦିରରେ କୌଣସି ନାହାନ୍ତି, ଆପଣ ଖାଲି ପାର୍କ ଆଉ ମନ୍ଦିର ଭିତରକୁ ଯାଇ ବୁଲିକି ଆସିପାରିବେ। ତ କଷ୍ଟମର ଗଲାନି, ରାଜାରାଣୀ ଟେମ୍ପୁଲଟା କ୍ୟାନସଲ୍ ହେଇଗଲା। ବର୍ତ୍ତମାନ ମୁଁ ନେଇକି ଆସିଲି ବିନ୍ଦୁସାଗର, ଆଉ ଏଠି ପାଖରେ ଅଛି ଅନନ୍ତ ବାସୁଦେବ ମନ୍ଦିର। ତ ଅନନ୍ତ ବାସୁଦେବରେ ଛାଡ଼ି ଦେଇଛି। ଅନନ୍ତ ବାସୁଦେବ ସରିଲା ପରେ, ବିନ୍ଦୁସାଗର ବୁଲାବୁଲି ସରିଲେ ପୁଣି ଏଠୁ ବାହାରିବୁ ରାମ ମନ୍ଦିର। ମୁଁ ଯେଉଁ କଷ୍ଟମରକୁ ନେଇକି ଆସିଛି, ସେ ଯେଉଁ ବି ମନ୍ଦିର ଯାଉଛନ୍ତି, ମ୍ୟାକ୍ସିମମ୍ 15-20 ମିନିଟ୍ ଭିତରେ ପଳେଇ ଆସୁଛନ୍ତି, ଆଉ ବେଶୀ ସମୟ ରହୁନାହାନ୍ତି। ତ ଏବେ ଅନନ୍ତ ବାସୁଦେବ ଯାଇଛନ୍ତି, ଏଠି ବି 10-15 ମିନିଟ୍ ମ୍ୟାକ୍ସିମମ୍ ରହିବେ। ଆଉ ଏଠି ବିନ୍ଦୁସାଗରରେ ଟିକେ ବୁଲାବୁଲି ମେ ବି କରିବେ। ତ ମୁଁ ଗାଡ଼ିଟା ଏଠି ବିନ୍ଦୁସାଗର ପାଖରେ ରଖିଛି। ତ ଚାଲନ୍ତୁ ବିନ୍ଦୁସାଗର ପୁରା ବୁଲିକି ଦେଖିବା। ଆଉ ବର୍ତ୍ତମାନ 4:30 ହେଇଗଲାଣି। ଆଜି ଲଞ୍ଚ କଲୁ ଟିକେ ଡେରି ହେଇଗଲା, 3:30 ପ୍ଲସ୍ 4ଟା ପାଖାପାଖି ହେଇଗଲା। ଆଉ କଷ୍ଟମର ଯେହେତୁ ଭେଜିଟେରିଆନ୍, ମୁଁ ପ୍ରିୟା ହୋଟେଲକୁ ନେଇଗଲି। ବହୁତ ପୁରୁଣା ହୋଟେଲ, 50 ବର୍ଷର ପୁରୁଣା ହୋଟେଲ ପ୍ରିୟା ଭେଜିଟେରିଆନ୍ ଥାଳି ଖାଇଲୁ। ଭୁବନେଶ୍ୱରରେ ଯାହା ସବୁ ସାଇଟ୍ ସିନ୍ ଥିଲା ସବୁ ବୁଲେଇକି ଦେଖେଇଦେଲି କଷ୍ଟମରକୁ। ଆଉ ନନ୍ଦନକାନନ ଯିବାକୁ କଷ୍ଟମର ରାଜି ହେଲାନି, ଆଉ ମ୍ୟୁଜିୟମ୍ ବି ମନା କଲେ। ଆଉ ଯାଇଥିଲି ରାମ ମନ୍ଦିର ଯାଇଥିଲି, ରାମ ମନ୍ଦିରରେ କିଛି ବି ଭିଡ଼ିଓ କଲିନି ଏଥିପାଇଁ, ଆଉ ସେଠି ଯେହେତୁ ଜନ୍ମାଷ୍ଟମୀ ମ୍ୟୁଜିକ୍ ବହୁତ ଜୋରରେ ବାଜୁଛି ଆଉ ଭିଡ଼ିଓରେ କପିରାଇଟ୍ ଆସିବ ବୋଲି ସେଥିପାଇଁ ସେଠି ରାମ ମନ୍ଦିରରେ କିଛି ଭିଡ଼ିଓ କଲିନି। ଆଉ ଏବେ ନେଇକି ଆସିଛି କଷ୍ଟମରକୁ ମାର୍କେଟ ବିଲ୍ଡିଂରେ ଛାଡ଼ିଛି।
କଷ୍ଟମର କହିଲେ କି ଯିବେ ଟିକେ କିଛି ଶସ୍ତା ଜିନିଷ କିଣିବେ। ତ ମୁଁ କହିଲି, ସାର୍, ମାର୍କେଟ ବିଲ୍ଡିଂ ବହୁତ ବଢ଼ିଆ ମାର୍କେଟଟା, ତ ସେଠି ପୁରେଇ ଦେଇଛି। ତ ସେ ଯାଇଛନ୍ତି କ'ଣ ତାଙ୍କର କିଣାକିଣି କରିବେ, ଯାହାହେଲେ ବି ଘଣ୍ଟେ ଦେଢ଼ ଘଣ୍ଟା ତ ନିହାତି ସେ ବୁଲିବେ, କିଣାକିଣି କରିବେ, ଖାଇବେ। ତ ମୁଁ ଏବେ ଛାଡ଼ି ଦେଇଛି। ଛାଡ଼ିକି ଏବେ ଟିକେ ଆସିଯାଇଛି, ଏଇଟା ଆଇଜି ପାର୍କ ଆଡ଼େ ବସିଛି, ଠିକ୍ ଅଛି। ତ କଷ୍ଟମର ବାହାରିଲା ପରେ ମୋ ଡ୍ୟୁଟି ସରିବ, ନେଇକି ହୋଟେଲରେ ଡ୍ରପ୍ କରିଦେବି। ଆଉ ଡ୍ରପ୍ କରିସାରିଲା ପରେ କେତେ କ'ଣ କିଲୋମିଟର ହେଲା ଆଉ କେତେ କ'ଣ ପଇସା, ମୁଁ ଆଉ ଅଳ୍ପ ସମୟ ପରେ ଆପଣମାନଙ୍କୁ ଜଣେଇବି।
A few moments later.
Local ଡ୍ୟୁଟିଟା ଯାଇଥିଲି ଭୁବନେଶ୍ୱର ସାଇଟ୍ ସିନ୍, ଡ୍ୟୁଟିଟା ମୋର ସରିଗଲା। କଷ୍ଟମରକୁ ଡ୍ରପ୍ କରିକି ମୁଁ ଆସିଲିଣି ରିଟର୍ନ ଘର ପାଖାପାଖି। ଆଉ ଆଜି ତ ଲାଷ୍ଟ ହେଲା, ମାନେ ମାର୍କେଟ ବିଲ୍ଡିଂ କଷ୍ଟମର ଯାଇଥିଲେ, ଆଉ କୁଆଡ଼େ ଗଲେନି। ବର୍ତ୍ତମାନ ପର୍ଯ୍ୟନ୍ତ ଟୋଟାଲ କିଲୋମିଟର କଷ୍ଟମର ବୁଲିଛି, ମାନେ 96 କିଲୋମିଟର ବୁଲିଛି। ଆଉ ଆଜି ଯେଉଁ ରେଟ୍ ଆଣିଲି, ମାନେ ଡେ 1200 ଟଙ୍କା ଆଣିଲି ଆଉ କିଲୋମିଟର 8.5 ଟଙ୍କା ଆଣିଲି। ତ ତେଲ ମାଇଲେଜରେ ବି ମୁଁ କେଉଁ କେଉଁ କଷ୍ଟମରଠୁ ଆଣେ, କିନ୍ତୁ ଏ କଷ୍ଟମର ଯେହେତୁ ବାହାରୁ ଆସୁଛନ୍ତି, ସେ ତେଲ ମାଇଲେଜ ହିସାବ କିଛି ବୁଝୁନାହାନ୍ତି। ତାଙ୍କୁ ପୁରା ଡାଇରେକ୍ଟ କରିଦେଲି 8.5 ଟଙ୍କା କିଲୋମିଟର, ଯେତିକି କିଲୋମିଟର ହେବ। ଆଉ ଡେଟା ପୁରା ଫୁଲ୍ ଡେ ରହିବି, 10 ଘଣ୍ଟାରୁ 12 ଘଣ୍ଟା, 1200 ଟଙ୍କା କହିଥିଲି। ତ ମାନେ ମୋ ସାଙ୍ଗର କଷ୍ଟମର, ସାଙ୍ଗକୁ ଫୋନ୍ କରି ଜଣେଇଦେଲି, ଡ୍ୟୁଟି ଭାଇ ସରିଗଲା। ଆଉ 2060 ଟଙ୍କା ହେଲା ପାର୍କିଂ ମିଶେଇକି। କଷ୍ଟମର କହିଲେ, ହଉ ଠିକ୍ ଅଛି, ଆମେ ବାହାରୁ ଆସିଛୁ ଯେହେତୁ 60 ଟଙ୍କା ଡିସକାଉଣ୍ଟ କର। ତ ମୁଁ ଡିସକାଉଣ୍ଟ 60 ଟଙ୍କା ଦେଇକି 2000 ଟଙ୍କା ନେଇକି ପଳେଇ ଆସିଲି। ଆଉ ଏ ଥିଲା ଆଜିର ଡ୍ୟୁଟି, ଏମିତି କିଛି ଥିଲା। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।